50 ଫୁଟ ଦୂର ତାଙ୍କୁ ଦୂରେଇ ଯାଉଥିଲେ। ଛିଙ୍କ ଆସିଲେ ଏବେ ବି ତମେ ଘୃଣା କରୁଛ, କାଶ ଆସିଲେ ତମେ ଏବେ ବି ମାସ୍କ ଲଗାଉଛ। କିନ୍ତୁ ଏଇ ଅଙ୍ଗନବାଡି ୱାର୍କର, ଆଶା ୱାର୍କର ତମକୁ ଘର ଘର ଯାଇକି ଟ୍ରିଟମେଣ୍ଟ କରିଥିଲେ, ତମର ସାଙ୍ଗରେ କଦମ ଟୁ କଦମ ମିଲେଇଥିଲେ, ତମେ ତାଙ୍କୁ ଘୃଣା କରୁଛ। ଆରେ, ମଣିଷକୁ ଘୃଣା କରି ଯିବ କେତେ ଦୂର? ତେଣୁ ଛାଡ଼ ଭଉଣୀ, କାଲି ରାଜ୍ୟପାଳ ମହାଶୟଙ୍କୁ ବି ଆମେ ଦେଖା କରିଥିଲୁ। ମହାମହିମ ରାଜ୍ୟପାଳ ଗଣେଶୀ ଲାଲଜୀଙ୍କୁ ଯାଇ ଆମର ଗୋଟେ ଡେଲିଗେସନ ମିଶିଥିଲୁ। ତାଙ୍କୁ ଆମେ ଆମ ଡିମାଣ୍ଡ ପେପର ଦେଇଥିଲୁ। ମୋର ନିଜର ମଧ୍ୟ ଜ୍ଞାନ ନଥିଲା। ଆମର ସିଏମକୁ ଦେଇଥିଲୁ, ସେ ତ ପଢି ପାରିନଥିଲେ, କିନ୍ତୁ ରାଜ୍ୟପାଳ ଆମର 8ଟା ଡିମାଣ୍ଡ ପୁରା ଭଲ ଭାବରେ ପଢି ଦେଇଥିଲେ। ସେ ପୁଣି ଡିମାଣ୍ଡ ଗୁଡାକ ପଢିକି ତର୍ଜମା କରିକି କହିଲେ, 12 ତାରିଖ ସରକାରଙ୍କ ପାଖକୁ ମୁଁ ଯାଉଛି, ନିଶ୍ଚିତ ୟାର ଉପରେ ମୁଁ କଥାବାର୍ତ୍ତା ହେବି। ଏବଂ କୋଭିଡରେ ମୃତ୍ୟୁବରଣ କରିଥିବା ଭଉଣୀଙ୍କୁ ଏ ସରକାର ଇନ୍ସୁରାନ୍ସ ଦେଉନଥିଲା। ଯେତେବେଳେ ଆମେ କହିଲୁ ଆମେ କାମ କରିବୁ, କିନ୍ତୁ ଇନ୍ସୁରାନ୍ସ ଲାଗୁ କର, ଇନ୍ସୁରାନ୍ସ ଲାଗୁ ନ କଲା ପର୍ଯ୍ୟନ୍ତ ଆମେ କାମ କରିବୁ ନାହିଁ। କାମ କରିବାକୁ ମନା ନାହିଁ। ଜିଦ୍ ଧରି ବସିଲା ପରେ 24 ମଇ 2021 ଯୋଉ ଭୁଆ ବୁଲେଇକି ଅଲଗା ଲେଟର ଦେଖାଉଥିଲେ, ତାକୁ ପୁଣି ରିଜେକ୍ଟ କରିକି ନୂତନ ଲେଟର ତିଆରି ହେଲା 3:30ରେ ଏବଂ ଦେଲା ପରେ ଆଜି ପର୍ଯ୍ୟନ୍ତ ଆମର 10ରୁ 11 ଜଣ ଅଙ୍ଗନବାଡି ୱାର୍କର ହେଲ୍ପର ମୃତ୍ୟୁବରଣ କରିଛନ୍ତି। କେବଳ ବିଓଏସ୍ ନୁହଁ, ଅନ୍ୟ ସଂଗଠନର ବି। କିନ୍ତୁ ବାବୁ ସାହେବ ମାନଙ୍କୁ ଅଙ୍ଗନବାଡି ୱାର୍କର ଉପରେ ଦୟା ଥିଲେ ତ? ତାଙ୍କୁ ତ ଖାଲି ଟଙ୍କା ଆଉ ନେତାଗିରି ଦରକାର। ୱାର୍କରଟା ମରିଗଲା, ତାଙ୍କ ପରିବାରକୁ ଇନ୍ସୁରାନ୍ସଟା ମିଳିବ କେମିତି, ସେ ଚାହିଁନଥିଲେ। ପରଦିନ ଆଲୋଚନା ପରେ କଲେକ୍ଟର ମହାଶୟଙ୍କୁ ପଚାର, କାଲି ପରଦିନ ଆଲୋଚନା ପରେ 6ଟାରୁ 7ଟା ରାତାରାତି ତର୍ଜମା ଆରମ୍ଭ କଲେ, କୋଭିଡରେ ମୃତ୍ୟୁବରଣ କରୁଥିବା ଅଙ୍ଗନବାଡି ୱାର୍କର ହେଲ୍ପର ଲିଷ୍ଟ ତୁରନ୍ତ ଦିଅ। ଆରେ, ଗୋଟେ ବର୍ଷ ତମେ ଶୋଇଥିଲ କୁଆଡ଼େ? ତମେ ପୁରା ଇନ୍ସୁରାନ୍ସ ଲାଗୁ କରୁଛ। 50 ଲକ୍ଷ ଟଙ୍କା ଅଲରେଡି ଆମର ତିନିଟା ଅଙ୍ଗନବାଡି ୱାର୍କରକୁ ମିଳି ସାରିଛି। 7500 ଟଙ୍କା ପେନସନ ପ୍ରତ୍ୟେକ ମାସରେ ୱାର୍କରଟାକୁ 60 ବର୍ଷ ହେଲା ପର୍ଯ୍ୟନ୍ତ ତାର ହଜବେଣ୍ଡ କିମ୍ବା ତା ପୁଅ, ତା ଝିଅ, ତାର ପରିବାର ବର୍ଗକୁ ମିଳିବ। ଇଏ ହେଉଛି ସଂଗଠନ। ସେତେବେଳେ ଇଏ ଭାରତୀୟ ମଜଦୁର ସଂଘ ଅଡ଼ି ରହିଥିଲା, ଇନ୍ସୁରାନ୍ସ ଲାଗୁ କର। ତମେ କାମ କରିଥିଲ, ତମେ ଚାହିଁନଥିଲ ୱାର୍କରକୁ ଇନ୍ସୁରାନ୍ସ ଲାଗୁ ହଉ ବୋଲି। ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର ତିନିଟା ଡିଷ୍ଟ୍ରିକ୍ଟ ତମର ଥିଲା, ତମେ ରିପୋର୍ଟ ଦେଇଥିଲ, ବାକି ସବୁ ବନ୍ଦ ଥିଲା। ସରକାର ବାଧ୍ୟ ହେଇକି ନେଇଥିଲା ଏବଂ ଇନ୍ସୁରାନ୍ସ ଲାଗୁ ହେଉଥିଲା। ରାଜ୍ୟପାଳ ମଧ୍ୟ କହିଲେ, एक भी वर्कर नहीं बचना चाहिए, आप तुरंत दीजिए, मैं बात करता हूँ सरकार से और उनका ये करती हूँ। दूसरा, ଆମର ଇନକ୍ରିମେଣ୍ଟକୁ ତମେ କାଟି ନେଇଛ। ଆରେ, ଲୋକ ଇନକ୍ରିମେଣ୍ଟ ପରେ ଇନକ୍ରିମେଣ୍ଟ ଦିଅନ୍ତି, ତମେ ଓଲଟା ଆମର ଇନକ୍ରିମେଣ୍ଟକୁ କାଟି ଦେଇକି ପେଟରେ ହଜମ କରିଦେଲ। ମାତ୍ର 63 ଟଙ୍କା ଏ ସରକାରକୁ ବରଦାସ୍ତ ହେଲା ନାହିଁ। 63 ଟଙ୍କାଟାକୁ ବି ଖାଇଗଲେ। ପ୍ରୋଜେକ୍ଟ ମିଟିଂ ମାତ୍ର 130 ଟଙ୍କା ଟିଏଡିଏ, ସେ ପ୍ରୋଜେକ୍ଟ ମିଟିଂ ବି ବନ୍ଦ କରିକି ଟଙ୍କା ଖାଇଗଲେ। ଅନ୍ୟ ପ୍ରଦେଶ ହେଉଛି। ଟିଏଡିଏ 3 ବର୍ଷ ଏମାନେ ଖାଇଗଲେ, କହିଲେ କୋଭିଡ ହଉଛି। ଆରେ, ତମ ପାଇଁ କୋଭିଡ ସବୁ କିଛି ଡବଲ ଡବଲ, ଆମର ପାଇଁ ଆମ ଟିଏଡିଏ ମାତ୍ର 130କୁ ଖାଇଗଲ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଏ ଛୋଟ ଛୋଟ କଥାରୁ ଏମାନେ ରାଜନୀତି କରୁଛନ୍ତି। ଆମକୁ ଦରକାର ଆମର ଟିଏଡିଏ, ଆମକୁ ଦରକାର ଆମର ଇନକ୍ରିମେଣ୍ଟ, ଆମକୁ ଦରକାର ଆମର ପ୍ରମୋସନ, ଆମକୁ ଦରକାର ଆମକୁ ରିଟାୟାରମେଣ୍ଟ ବେନିଫିଟ, ମିନି ଅଙ୍ଗନବାଡି ୱାର୍କରକୁ ମୁଖ୍ୟ ଅଙ୍ଗନବାଡି ୱାର୍କର। ଆମକୁ ରିଟାୟାରମେଣ୍ଟ, ଆମକୁ ଦରମା ଦରକାର, ଆମକୁ ଗୋଟେ ଶ୍ରମିକର ମଜୁରୀ ଦରକାର। ଆମେ କହୁନାହୁଁ ଆମକୁ 50,000 ଦିଅ, ଆମେ ତ ମାତ୍ର 18,000 ମାଗୁଛୁ, 9,000 ମାଗୁଛୁ। ତେଣୁ ଭଉଣୀମାନେ, ରାଜ୍ୟପାଳ ମହାଶୟ ଆଶ୍ୱାସନ ଦେଇକି ଯାଇଛନ୍ତି ଯେ ସରକାର ପାଖରେ ମୁଁ ନିଶ୍ଚିତ ତମ ଡିମାଣ୍ଡ ରଖିବି। ଆଉ କହିଲେ, बीच बीच में आते रहो, मिलते रहो। लेकिन ଆମର ସରକାର ଗୋଟେ ବର୍ଷ ହେଲା ଆମକୁ ଇଗ୍ନୋର କରି ଚାଲିଲେ। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ତ କିଛି ଜଣା ହିଁ ନାହିଁ କଣ ପାଇଁ ହୁଅନ୍ତି।
ସେମାନେ ମନ୍ତ୍ରୀ, ମୁଁ ବି ଜାଣିପାରେ ନାହିଁ। ଦରକାର ନୁହଁ, ଆମକୁ ପେମେଣ୍ଟ ସାଙ୍ଗରେ ଆଉ ବେନିଫିଟ ବି ଦରକାର। ତେଣୁ ଭଉଣୀମାନେ, ଇଏ ତ ରାଜ୍ୟ ସରକାର। ଆମେ 2023ରେ ମଧ୍ୟ ଜାନୁଆରୀ ମାସରେ ଆମ କେନ୍ଦ୍ରର ଏକ୍ଜିକ୍ୟୁଟିଭ ବସିବ, ଫାଇନାଲ ହେବ। ମୋଦି ସରକାରଙ୍କ ପାଖରେ ଆମେ କେବେ ଆନ୍ଦୋଳନକୁ ଯିବୁ, କାହିଁକି ନା ସେପ୍ଟେମ୍ବର 5 ତାରିଖରୁ ଆମର ଗତ 5 ସେପ୍ଟେମ୍ବରରୁ ଆମର କଥାବାର୍ତ୍ତା, ଚିଠି ଦେବା, ଆଲୋଚନା କରିବା ଏ ଆରମ୍ଭ ହେଇସାରିଛି। ଆମେ ୟା ନୁହଁ ଯେ କେବଳ ରାଜ୍ୟ ସରକାର ପାଖରେ ବସିବୁ, କେନ୍ଦ୍ର ସରକାରକୁ ବି ମାଗିବୁ। ଆମେ ଯେହେତୁ ସ୍କିମ୍ କେନ୍ଦ୍ର ସ୍କିମ୍, ଇମ୍ପ୍ଲିମେଣ୍ଟେସନ କରେ ରାଜ୍ୟ ସରକାର। ଏ ଜିନିଷ ଆପଣ ଜାଣିଥାନ୍ତୁ। ଲୋକ କୁହନ୍ତି କେନ୍ଦ୍ର ସରକାର ସ୍କିମ୍ କେନ୍ଦ୍ର ଦେବ, ଏହା ନୁହଁ। କେନ୍ଦ୍ର ସରକାର ସ୍କିମ୍ ରାଜ୍ୟ ସରକାର ତାକୁ ଚଳାଇଥାଏ। ଆମେ ଛଅଟି ସେବାରେ ନିୟୋଜନ ହେଇଥିଲୁ, ପାଞ୍ଚଟି ଲକ୍ଷ୍ୟ ନେଇକି। ଆମେ ଏବେ 66 ସେବା କ'ଣ, ଦୁନିଆର ଯାହା କାମ ଅଛି ଅଙ୍ଗନବାଡି ୱାର୍କର କରୁଛି। ମୁଁ ଛୋଟ ଛୋଟ 5-10ଟା ଜିନିଷ କହିଦେଉଛି। ରିସେଣ୍ଟଲି ବିଏଲଓ କାମ ଠପ୍ ଅଛି। ରାସନ କାର୍ଡ, ତମେ ଯୋଉ ଟଙ୍କିକିଆ ଚାଉଳ ପାଉଛ, ସେ ଅଙ୍ଗନବାଡି ୱାର୍କର କରୁଛି। ତମର ସେନ୍ସସ୍ କାମ, ତମର ମ୍ୟାଲେରିଆ, ଫେଲେରିଆ, ଡାଇରିଆ, ପଲ୍ସ ପୋଲିଓ, ଚିକୁନଗୁନିଆ, ତମର କୋଭିଡ, ତମର ଏଡ୍ସକୁ ଧରିକି ତମର ଲେପ୍ରୋସି, ଟିବି, ଏସବୁ କିଏ କଲା? ଆଶା ୱାର୍କର ଏବେ ଏବେ ଆସିଛନ୍ତି, ଅଙ୍ଗନବାଡି ୱାର୍କର ହିଁ ୟାକୁ ସକ୍ସେସ୍ କରିଛି। ତେଣୁ ବହୁତ ଗୁଡ଼ାଏ ଜିନିଷ ମୁଁ କହିଦେଲି, ମଣିଷ ବି ଜାଣୁଛନ୍ତି। ଜାଣି ଜାଣି କିଛି ଲୋକ ଖୁଣ୍ଟୁଥାନ୍ତି, ତାଙ୍କ ଖୁଣ୍ଟା ଜିନିଷ ରହିବ। ଯିଏ ଯେଉଁ ସ୍ୱଭାବର ଲୋକ ସେ ପ୍ରକାର ରହିବେ, ଆମର ସ୍ୱଭାବ ଯାହା ଆମେ ସେଇ ପ୍ରକାର ରହିବୁ। ଏତିକି କହି ମୁଁ ଆପଣମାନଙ୍କଠୁ ମୋର ବାକ୍ୟ ଏଠି ବିରାମ ଦେଉଛି। ବୋଲ ଭାରତ ମାତା କି। ମୁଁ ଲାଷ୍ଟ ବିରାମ ଆଡ଼କୁ ଯାଉଛି। ଆପଣମାନଙ୍କର ଆୱାଜ ତୀବ୍ର ହେବ। ତୀବ୍ର ହେଲେ ମଣିଷ ସଦାବେଳେ ନିଜକୁ ଆକ୍ଟିଭ ରଖିଲେ, ଆକ୍ଟିଭ ଲୋକ ହିଁ କାମ କରେ। ଇନଆକ୍ଟିଭ ଲୋକ କଣ କାମ କରିବ? ଅଳସୁଆ ହେଲେ କଣ କାମ ହବ? ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ। ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ। ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ। ଭାରତ ମାତା କି, ବୋଲ ଭାରତ ମାତା କି। ଆୱାଜ ଦୋ, ଆୱାଜ ଦୋ, ଆୱାଜ ଦୋ। ଭାରତ ମାତା କି।